ଏ ବାଜା ବାଲା ବାଜା ବଜଉତ ନା କୀର୍ତ୍ତନ କରୁଛ ବେ? ମଲା ନଳା ବଡ ବଡ ଝାଡ଼ିକି ବଜାବେ। ଏ ବାଣୁଆ, ଏ ବାଣ ଫୁଟା ଯେମିତି ପୁରା ଝରିଯିବ। ଫୁଟଉଛୁ କଣ ବେ? ଶବ୍ଦ ହଉନାହିଁ। ଆଡଭାନ୍ସ ହାଡେ ହାଡେ କାମ କରୁଛୁ କଣ ଇଆଡ଼େ ସିଆଡ଼େ? ଏ ସାଉଣ୍ଡ ଡିଜେ ଭାଇ ଟିକେ ବଜାରେ, ଡିଜେ ସାଉଣ୍ଡ ବଢା। ପହଞ୍ଚିଗଲା ବର କନ୍ୟା ଘର ପାଖରେ। ବଜା ବଜା, ସମୟ ନାହିଁ। ପିସା ପିସା ପିସା, କିଏ କହୁଛି ମୋର ଉଠୁନି, କିଏ କହୁଛି ମୋର ଯାଉନି, କିଏ କହୁଛି ହଉନି। ଟୋଟାଲ ବାହାଘରଟାକୁ ପିସା ହିସାବରେ ମୁଁ ମେକଅପ୍ କରୁଛି। ବରଯାତ୍ରୀ ପାଇଁ ଚାଲିଗଲା। ଇସ୍, ମୋ ନିଶା ଉତରିଗଲା ବେ। ବାଣୁଆ ପାଖରୁ ଫୁଲଦାନୀ ଆଣିକି ଗେଞ୍ଜି ଦେଇଛି। ମୋ ଗେଞ୍ଜା ଭୁଲ ହବନି।
ପିଇସା ଡାକୁଥିଲେ ତ ମୁଁ ଜାଣିଗଲି ତମେ ପିଇସା।
ଆଉ ଲେଟ୍ କାଇଁ କରୁଛ? ନାଚ
କଣ କରିବି? ନାଚିବ?
ନାଚ। ଆଉ ତମ ନାଁ କଣ?
ମୋ ନାଁ ଚାମେଲି।
Wow, क्या नाम है?
ୟସ୍ ପିଇସା, ଚାମେଲି ନାଚବାଲି।
I am Praduni Ballabh, film producer.
ହଁ, ଫିଲ୍ମ ପ୍ରଡ୍ୟୁସର।
Film producer.
Producer ତାମାନେ ଆପଣ ଫିଲ୍ମ ତିଆରି କରନ୍ତି?
ଓଡ଼ିଶାର ନୁହେଁ, ମୁମ୍ବାଇରେ।
ଆଉ ପିଇସା, ଫୋନ ଉଠା। ପ୍ରଡ୍ୟୁସର। ପିଇସା, ଫୋନ ଉଠା।
ଆଇଲା ଆଇଲା ଆଇଲା।
ଉଠା, ଉଠା, ଉଠା। ପ୍ରଡ୍ୟୁସର ମହାରାଜ।
हेलो हेलो, हाँ, सुनता है? हाँ, शाहरुख खान, नमस्ते नमस्ते नमस्ते। हाँ, देखिए, मैं क्या करूं? मैं क्या करूं? तुम मुझे को रिक्वेस्ट किया, हम 15 करोड़ रुपया भेज दिया। क्यों तुम्हारा पुआ ड्रग्स कारोबार में एनसीपीटी पकड़ लिया, मैं क्या करूं? देख देख देखिए देखिए देखिए, मैं मेरा पास टाइम टोटल शॉर्ट है। मैं 5 दिन टाइम देता है। 5 दिन अगर तुम नहीं आया, मैं सनी देओल लेके पिक्चर बना दूंगा। हाँ, रखता हूँ।
ପିଇସା, ଆପଣ ଏତେ ଟେନସନ ଜଣା ପଡୁଥିଲେ।
नो टेंशन।
କିଏ ଫୋନ କରିଥିଲା କି?
ସାରୁ।
ସାରୁ?
ସାରୁଆ।
ଆଉ ତମ ଗାଁ ଲୋକ କିଏ?
ଏଇ ଶାହରୁଖ ଖାନ।
ଶାହରୁଖ ଖାନ?
ତମେ ବୁଝିପାରୁନ, ମୋ ପାଖରେ ସମୟ ମାନେ ଶାହରୁଖ ଖାନ, କିଙ୍ଗ ଖାନ।
କି
ମୁମ୍ବାଇ।
ତାମାନେ ଫିଲ୍ମ ହିରୋ ଶାହରୁଖ ଖାନ?
ହଁ।
ଶାହରୁଖ ଖାନ ତମକୁ ଫୋନ କରିଥିଲା?
ଶାହରୁଖ ଖାନ କିଏ?
କଣ କହୁଛ ପିଇସା?
ଶାହରୁଖ ଖାନ କିଏ? ଶାହରୁଖ ଖାନ ମୋ କିଏ? ତମେ ଯେତେବେଳେ ଡ୍ୟାନ୍ସ କରୁଥିଲ।
ହଁ, ସେ ଫିଲ୍ମର ରଣବୀର ବି ଫୋନ କରିଥିଲା। ହେ ଭଗବାନ, ମରି ଯାଆନ୍ତି କି ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏତେ ଦିନ ପରେ ମଧ୍ୟ ମୋ ଡାକ ଶୁଣିଛ। ପିଇସା, ଗୋଟେ କଥା ଜାଣିଛନ୍ତି? ମୋର ହେତୁ ପାଇଲା ପରଦିନଠୁ, ମାନେ ମୁଁ ହେତୁ ପାଇଲା ପରଠୁ ମୁଁ କେତେ ଆଶା କରିଥିଲି, ମାନେ କେତେ ଥର ସ୍ୱପ୍ନ ଦେଖିଛି ଯେ ମୁଁ ଫିଲ୍ମରେ ହିରୋଇନ ହେବି।
କଣ ଦେଖିଛ?
ହେଲେ ସୁଯୋଗ ନ ପାଇବାରୁ ମୁଁ ଏଇ ବ୍ରାସ ପାର୍ଟିରେ ନାଚୁଛି ପିଇସା।
ସେ ବ୍ରାସ ପାଟିକି ଛାଡ଼। ଆଜିଠାରୁ ତମେ ମୁମ୍ବାଇ ଯିବ।
ମୁମ୍ବାଇ?
ମୁମ୍ବାଇ ଫିଲ୍ମରେ ତମେ ହିରୋଇନ ହବ।
ହଁ, କଣ କହିଲେ ପିଇସା? ମୁଁ ମୁମ୍ବାଇ ଯିବି?
ମୁଁ ସୁଯୋଗ ଦେବି।
ମୁମ୍ବାଇରେ ହିରୋଇନ ହେବି?
ହଁ।
ଭଗବାନ, ମୁଁ କଣ ଶୁଣୁଛି? ମୋ ପିଇସା, ଖାଲି ଏତିକି ମୋ ପାଇଁ କରିଦେଲେ ନା, ତମେ ଯାହା ଚାହିଁବ, ଯାହା ଚାହିଁବ, ମୁଁ ସବୁ ଦେଇଦେବି ପିଇସା।
ଟୋଟାଲ ତ ମୁଁ ଖାଇବି ଆଉ।
ଖାଇବ? କଣ ଖାଇବ? ମଟନ, ଚିକେନ ନା ଫଳମୂଳ, କଣ ଖାଇବ?
ତମେ ମୋ ପାଖକୁ ଆସ।
ପାଖ ଗଲେ ଖାଇବ?
ପାଖକୁ ଆସ,
ଓକେ। ପିଇସା, କଣ ଅଛି?
ତମର ଭବିଷ୍ୟତ ଅଛି। ତମେ ମୁମ୍ବାଇ ଗଲେ ତମର ଆଗ ଧାଡ଼ିରେ ତମ ନାଁ ରହିବ।
ହଁ, ଆଗ ଧାଡ଼ିରେ ରହିବ।
ତମେ ହଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏମିତି ଦେଖ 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 ଦେଖ, ଏମିତି ତମେ କୋଅପରେଟ କଣ ଉଠିବ?
ପିଇସା, ପିଇସା ଉଠୁଛି, ପିଇସା ଉଠୁଛି।
ଉଠୁ ଉଠୁ, ସେ ଉଠୁ।
ତମେ ବୁଝୁନ ପିଇସା, ପଛ ପଟରୁ ଉଠୁଛି।
ଆଗ ପଟରୁ ଉଠିବ ଯେତେବେଳେ, ତମେ ସେତେବେଳେ ଜାଣିବ ଉଠିବ।
ବୁଝୁନ କାହିଁକି ପିଇସା?
କୋଅପରେଟ କର, ହିରୋଇନ ହବ କେମିତି? କୋଅପରେଟ କର ମତେ।
କୋଅପରେଟ କରି ମୁଁ ଜାଣିପାରୁନି ପିଇସା, ପଛ ପଟରୁ ସିଏ ଆମ ଫଟୋ ଉଠଉଛି।
କିଏ ଏବେ?
ଚାଲୁଆ ସଂସ୍ଥା ଚାଲୁ, ସଂସ୍ଥା ଚାଲୁଆ।
ଭାଙ୍ଗିଦେବି ମୋବାଇଲ।
ଇରେ, ଏଭଳିଆ ପୁଅ ତ ଭାଗ୍ୟରେ ଥରେ ଦେଖିବାକୁ ମିଳେ। ଛଡ଼ା ଛଡ଼ି କାହିଁ ହେଲା? କ୍ଲୋଜ କ୍ଲୋଜ।
ଏତେ ଜାଗା ପଡୁଛି ତତେ କହୁ, ଏଠି କଣ ଆସି ଉଠଉଛୁ ବେ? ସିଆଡ଼େ ଉଠେଇବୁ ଯା।
ସାଢେ କାହିଁ ଉଠିବି? ସାଢେ କାହିଁ ଉଠିବି? ତମେ ତ ହେଲ ବରର ପିଇସା, ତମେ ତ ମେନ ଲୋକ।
ହଁ,
ମୁଁ ମେନ ଲୋକଟାରେ ନ ଉଠେଇକିରି ଆଡେ ସାଡେ କାହିଁକି ଉଠେଇବି?
ତୁ ଗୋଟେ ସାମାନ୍ୟ କ୍ୟାମେରା ବାଲା, ତୋର ଔକାତ କେତେ? ତୋର ଔକାତ କେତେ? ତୁ ପିଇସାର ଉଠେଇବୁ? ପିଇସାର ଉଠେଇବୁ?
କାହିଁ ଉଠେଇ ପାରିବିନି? ପିଇସାରେ ଏମିତି କଣ କି ମୁଁ ଉଠେଇ ପାରିବିନି?
ପିଇସା ଜିନିଷ।
ଇରେ, ମୋ।
କଥା କୁହ, ତମେ ତ ହେଲ ବରର ପିଇସା, ତମେ ତ ବେଦୀ ପାଖରେ ରହିବା ଲୋକ।
ପିସା ମୋର କାମ ଅସଲ।
ଇଏ ତ ଚାମେଲି ନାଚବାଲି, ଇଏ ତ ଆମ ଟିମ୍ ପିଲା, ଇଏ ତ ଆମ ପାଖରେ ରହିବା କଥା। ତମେ ଆମ ଟିମ୍ରୁ ଝିଅଟାକୁ ଆଣିକିରି ଏ ଅନ୍ଧାରିଆ ବରଗଛ ମୂଳେ କଣ କରୁଛ?
ହଁ, ହ୍ୟାଲୋ, ମୁଁ ଆଉ ତମ ଟିଭିରେ ହେଇନାହିଁ।
ଟିଭି ନାହିଁ,
ନାଇଁ, ମୁଁ ଏଥର ପିଇସା ସହିତ ମୁମ୍ବାଇ ଯିବି, ଫିଲ୍ମରେ ହିରୋଇନ କରିବି। ପିଇସା ମତେ ସୁଯୋଗ ଦେବେ।
ଛାଡ଼ ଛାଡ଼, ଟିଭି ଟିଭି କାଛି ଛେପା ପକେଇ ପଳେଇ ତା ପଛରେ।
କଣ ମୁମ୍ବାଇରେ ଯାଇକିରି ହିରୋଇନ ହବୁ, ପିଇସା ସୁଯୋଗ ଦେବେ?
ହଁ ହଁ
ସୁଯୋଗ ଦେବେ।
ଏଇ ପିଇସା, ଏଇ
ହଁ ହଁ ହଁ, ମତେ ହାତ
କଣ ହସିବା କଥା ହସି ଟିକେ। ଭଗବାନ ବିଶ୍ୱାସ କର।
ମତେ ଥଟା କରୁଛୁ।
ଆରେ ହସିଲ କଣ? ପିଇସାକୁ ଥଟ୍ଟା କରୁଛ ନା କଣ?
ଜାଣିଛୁ ମୁଁ କିଏ?
ହଁ,
ଚିହ୍ନିଛୁ ଚିହ୍ନିଛି, କଥାବାର୍ତ୍ତା ଚିହ୍ନିଛୁ।
ଚିହ୍ନିଛି, ଚିହ୍ନିଛି ବା। ଇଏ ତମେ ବା ବରର ପିଇସା, ଅରିଜିନାଲ ନୁହଁ ବା, ଡୁପ୍ଲିକେଟ। ସେଟା କୋଉଠି ଗୋଟେ ସାତ ବନ୍ଧୁରେ ବନ୍ଧୁ ହେଇକିରି ପିଇସା ହେଇକିରି ଆଇଛନ୍ତି। ଗୋଟେ ସକାଳ ପହରୁ ଗୋଟେ ହୁରି ପକେଇଛନ୍ତି, ପିଇସା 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 ଚାମେଲି।
କଣ
ତତେ ମୁଁ ହୁସିଆର କରିଦଉଛି, ତୋ ଇମୋସନାଲ ଯୋଉ ଇଏ ଯୋଉ ଡାଇଲଗ କହିନାହାନ୍ତି, ତୋର ଏଇ ଯୋଉ ହଟ୍ ଡ୍ୟାନ୍ସ ଦେଖିକିରି ଇମୋସନାଲ ହେଇକିରି ପୁଳାଏ ଆଳୁ ସାଳୁ କଣ ତତେ ଲୋଭ ଦେଖେଇ ଦେଇଛନ୍ତି।
ତୁ ଶୁଣ ନା କିଛି
ଆଉ ତୁ ଯଦି ସେ ଲୋଭରେ ପଡିକିରି ମୁମ୍ବାଇ ଯିବୁ ସିନେମା କରିବାକୁ,
ଯିବ।
ଯିବି?
ଯିବୁ ତ ସିନେମା କରିବାକୁ, କିନ୍ତୁ ଫେରିଲା ବେଳକୁ ସିନେ କଟିଯିବ ଲୋ, ଡାଇରେକ୍ଟ ମା ହେଇ ଫେରିବୁ।
ମାନେ ପିଇସା ଫୋନ ଉଠା, ପିଇସା ଫୋନ ଉଠା, ପିଇସା କଥା ହେଇଯା। ଉଠା ଉଠା ଉଠା।
ହଁ, ଉଠଉଛି। ହଁ, हेलो आलिया, आलिया है, मैं एक बागर में व्यस्त हूँ, देखिए टाइम मेरा था शॉर्ट जी, फोटो हूँ, मेरा व्हाट्सएप भेज दो, मैं बाद में देख लेगा। हाँ, मैं व्यस्त है, बाहर में टाइम है। हाँ,
ପିଇସା, ପିଇସା, ଏଇଟା କାହା ଫୋନ ଥିଲା କି?
आलिया भट्ट मुंबई, आलिया भट्ट मुंबई।
ଆଲିଆ।
ମୁମ୍ବାଇରୁ ଆଲିଆ ଭଟ୍ଟ ଫୋନ କରିଦେଲା ନା?
ହୁଁ,
ଆଲିଆ ଭଟ୍ଟ ଫୋନ କରିଦେବ, ମୋର କାହିଁ ବିଶ୍ୱାସ ହଉନି।
ଆଲିଆ
ତମ ପାଖକୁ ସନି ଲିଓନ ଫୋନ କରିଦେବ।
ତୁ କାହିଁକି
ନା ନା, ସନି ଲିଓନ ଫୋନ କରିଦେବ। ଆଉ ଇରେ ପିଇସା, ତମର ଏତେ ଅଳିଆ, ଇରେ ଯାବତୀୟ ଡିଫେକ୍ଟ ତମର।
ତୁ?
ଶଳା ଟୋଟାଲ ଆମ ଗାଁରେ ଟୋଟାଲ ନେଟୱାର୍କ ଖୁଣ୍ଟି ନାହିଁ, ଆଉ ତମେ କଣ କହୁଛ ନା ତମ ପାଖକୁ କଲ ଆଉଛି? କଣ କହୁଛ, ହ୍ୱାଟ୍ସଆପ ମେ ଭେଜ ଦୋ, मैं थोड़ी देर बाद करता हूँ।
ଏ ପିସ୍ ସାଙ୍ଗରେ ଚାଲ
କଣ
ଚାଲ, ସମାନ ହେଇ ଜାଣିଛୁ ନା? ବାଟେଇ
ଏବେ ପିଇସାକୁ ଚିହ୍ନିଲା ତ?
ମାଟି ଅଡାଳି ଜାଣିଛୁ ନା?
ପିଇସା, ମୁଁ ଜାଣିଗଲି, ପିଇସା, ମୁଁ ଜାଣିଗଲି ତମେ ମୁମ୍ବାଇରେ ସିନେମା କରିଦବ। ମୁଁ ପୁରା ଜାଣିଗଲି। କାହିଁ କହିଲ, ଇଏ ଯୋଉ ମାଟ, ଇଏ ପ୍ରଡକ୍ଟ ଓଡିଶା ପ୍ରଡକ୍ଟ ନୁହଁ, ଇଏ ସବୁ ଯାକ ମୁମ୍ବାଇ ପ୍ରଡକ୍ଟ। ପିଇସା, I love you ପିଇସା।
ଏବେ ଚିହ୍ନିଲେ।
ଜାଣିଲା ଏବେ ଜାଣିଲା, ଜାଣିବ ନାହିଁ, ଜାଣିବ।
ହଁ ହଁ,
ମୋ ଶ୍ୱଶୁର ଘର କଥା
ହେ ଭଗବାନ, ଫାଟିଗଲା। ହେ ଭଗବାନ, ମୁଁ କଣ କରିବି? ଇରେ ବସ୍ ଠାରୁ ଟ୍ରେନ ପର୍ଯ୍ୟନ୍ତ ସବୁଆଡେ ତ ଲେଖା ହଉଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ।
ମୁଁ ରଖିଥିଲି।
ଆଉ ତମେ ତମର ଦାୟିତ୍ୱ ରଖିବ ନା, ଫାଟିଗଲା ପରେ ମତେ କହୁଛ, ମୁଁ କଣ କରିବି?
ଦାୟିତ୍ୱ କଣ? ସେ କଣ କରିଥିଲେ ଆଣି ଖାଇଥାନ୍ତେ ନା କଣ?
ପିଇସା, ପିଇସା, ଶୁଣ ଶୁଣ, ମୁଁ ଏ ଯୋଉ ମୋବାଇଲରେ ସୁଟିଂ କରୁନଥିଲି କି, ସେ ମୋବାଇଲରେ ସୁଟିଂ ଦେଖିକିରି ତମେ ଭାବୁଥିବ ଯେ ମୁଁ ଗୋଟେ ବାତେରା ଛତରା ବୋଲି। ନା ନା, ମୁଁ ହଉଛି କ୍ୟାମେରାମ୍ୟାନ। ଆରେ ବରଯାତ୍ରୀ ବାଲା ମଦ ପିଇକିରି ମୋ କ୍ୟାମେରାଟାକୁ ଭାଙ୍ଗି ଦେବାରୁ ମୁଁ ସିନା ମୋବାଇଲରେ ସୁଟିଂ କରୁଛି, ନହେଲେ ମୁଁ କାହିଁ ମୋବାଇଲରେ ସୁଟିଂ କରିଥାନ୍ତି? ଶୁଣ, ମୋର ଗୋଟେ ବଡ ଆଶା ଅଛି, ମୁଁ ଟିକେ ଯାଇକିରି ମୁମ୍ବାଇରେ ହିରୋଇନ ମାନଙ୍କର ଉଠେଇବି।
କଣ କହିଲୁ?
କାଇଁ
ପାରିବୁନି, ତୋର ଛୋଟ, ତୋର ଛୋଟ, ତାର ବଡ ବଡ।
ହିରୋଇନଙ୍କର ବଡ ବଡ,
ତୁ ତ ଦେଖିଲେ ତୁ ଡରିବୁ। ସେ ଯୋଉ ବଡ ବଡ, ସେ ବଡ ବଡ ସାର୍ଟ, ବଡ ବଡ କ୍ୟାମେରା ଲାଗିଛି, ବଡ ଏଠି ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଞ୍ଜୟ ଦତ୍ତ ପାଠ କରି ତୁ ଏଠି
ମୁଁ ପାରିବି, ପାରିବି।
ପାରିବନି, ତମର ଛୋଟିଆ।
ନା ନା ନା, ବିଲକୁଲ
ନା ନା, ମୁଁ ପାରିବା। ଇରେ ମୁଁ ପାରିବା। କଣ ଆମ ଗାଁରୁ ଯାଇକିରି ଚାମେଲି ପାରିବ, ମୁଁ ପାରିବି ନାହିଁ?
ପାରିବ
ଇରେ ମୁଁ ଧାଡ଼ି ଦେଖେଇଲେ ମାଡ଼ିଯିବି।
ନା ନା।
ମତେ ସୁଯୋଗ ଦେଇକିରି ଦେଖ, ଯଦି ବିଶ୍ୱାସ ନ ହଉଛି ମୋର ଇଣ୍ଟରଭ୍ୟୁ ନେଇକିରି ଦେଖ।
ଆଉ ତୁ ଗୋଟେ କାମ କର, ତୁ ବାହାର କର କ୍ୟାମେରା, ମୋ ଝିଅ କଢ଼େଇ ଯାଉଛି। କ୍ୟାମେରା ଟାଇମ୍ ନାହିଁ। ତୁ ଗୋଟେ ମୋର ଗୋଟେ ରନିଂ ସଟ୍ ନେଲୁ।
ନେବି
ରନିଂ ସଟ୍ ନାହିଁ, ମୁଁ ହିରୋ, ଚାମେଲି ହିରୋଇନ।
କଣ? ତମେ ହିରୋ ହବ, ଚାମେଲି ହିରୋଇନ ହବ, ଟୋଟାଲ କରିବି।
ମନେ କର, ତୁ ବିରକ୍ତ ହଉଛୁ, ମନେ କର, ଡେରି କରନା, ଦେଖିଲେ।
ହଁ, ମନେ କର।
ମନେ କର ତ, ମନେ କର, ଯଦି ଯେତେ ପାରୁଛ ସେତେ କର, ସୁଟିଂ ଆରମ୍ଭ।
ହୁଁ,
ହଉ, ତମ ଡାଇଲଗ କିଛି ନାହିଁ, ତମେ ଆସିବ ଟୋଟାଲ ଉଡ଼ି ଉଡ଼ିକି ଆସିବ, ମୋ ଉପରେ ଦାଗ ପକେଇଦବ।
ଓକେ ଓକେ ପିଇସା।
ରହୁଛି, ଦେଖିବା ତା ଟାଲେଣ୍ଟ କଣ ଅଛି। ଆଉ 1 2 3 ଷ୍ଟାର୍ଟ, ଆସ। ଡାଇଲଗ କିଛି ନାହିଁ।
ଏମିତି ହୁଏ।
ନାଇଁ, ରୋମାନ୍ସ ସିନ୍ ମାନେ ମତେ ଟିକେ ଦେଖିବାକୁ ପଡିବ।
ଉଠେଇଛୁ ନା କଣ?
ହେ ଭଗବାନ, ହେ ଭଗବାନ, ଇଲୋ ଏ ଭଗବାନ, କି ରୋମାଣ୍ଟିକ ସିନ୍!
ତାକୁ ଡିଲେଟ୍ କର, ଡିଲେଟ୍ କର ଭାଇ।
ମୁଁ ଆଉ ଡିଲେଟ୍ କରିବି?
ଡିଲେଟ୍ କର। ଡିଲେଟ୍ କର।
ଲକ୍ଷେ ଟଙ୍କା।
ଓକେ।
ଲକ୍ଷେ ଟଙ୍କା ଦବ ଯଦି ଏଇଟାକୁ ମୁଁ ଡିଲେଟ୍ କରିବି, ନହେଲେ ନାହିଁ ଡାଇରେକ୍ଟ ସୋସିଆଲ ମିଡିଆରେ ମୁଁ ଭାଇରାଲ କରିବି। କାଇଁ ରହିବି? କାଇଁ ରହିବି? ମୋର ରହିବାର ଚାନ୍ସ ନାହିଁ। ମୁଁ ବେଦୀ ପାଖକୁ ଯାଉଛି, ସେଠି ସୁଟିଂ କରୁଛି। ଲକ୍ଷେ ଟଙ୍କାଟା ନେଇକିରି ବେଦୀ ପାଖରେ ଦେଲେ ବି ଚଳିବ, ଚଳିବ। ଇଏ ତମେ ତ ନଥିଲେ କିଛି ହବ ନାହିଁ। ଆସ।
ତୋ ନାଁ କଣ? ଫଟୋ ତାକୁ ଡିଲେଟ୍ କର।